ସତ୍ୟର ଖବର, ଜନତାଙ୍କର ଖବର।
ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବର। ଆସନ୍ତୁ ନଜର ଦେବା ଅଙ୍ଗନବାଡ଼ି ଉପରେ। ଆମେ ବର୍ତ୍ତମାନ ପହଞ୍ଚିଥିଲୁ ଅଙ୍ଗନବାଡ଼ି, ଯେଉଁଟାକି କୁନି କୁନି ଛୁଆମାନଙ୍କର ପ୍ରଥମ ପାହାଚ ଏବଂ ଖଡ଼ି ଧରିଥାନ୍ତି ଅଙ୍ଗନବାଡ଼ିରେ ହିଁ। ଏହି ଅଙ୍ଗନବାଡ଼ି ମା' ମାନେ, ଅଙ୍ଗନବାଡ଼ି କର୍ମୀ ମା' ମାନେ ଯେତେ ଦାୟିତ୍ୱ ନେଇଛନ୍ତି ଏବଂ ପ୍ରତ୍ୟେକ କୁନି କୁନି ଛୁଆମାନଙ୍କୁ ଆଦର, ପ୍ରେମ, ସ୍ନେହ, ସଂସ୍କାର, ପ୍ରତ୍ୟେକ ଶିକ୍ଷାର ଅନୁଦାନ କରିଥାନ୍ତି ଛୁଆମାନଙ୍କ ଉପରେ। ଆଉ ଏଇ ଛୁଆମାନେ କେଉଁ ଭଳିଆ ତାଙ୍କ ପ୍ରାର୍ଥନା କେଉଁ ପ୍ରକାର, ଆମେ ଟିକେ ନଜର ଦେବା। ଆଉ ରାଜ୍ୟ ସରକାର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଗରିବ ପରିବାର ସମ୍ପ୍ରଦାୟ ଲୋକ କେଉଁ ପ୍ରକାର ତାଙ୍କେ ପାଠ ପଢ଼ିପାରିବେ, ଶିକ୍ଷିତ ଯୋଗ୍ୟତା ହାସଲ କରିପାରିବେ, ଅଙ୍ଗନବାଡ଼ି ତାଙ୍କ ପୁଅ ଏବଂ ଝିଅମାନେ ଯେଉଁ ପ୍ରକାର ଆଗକୁ ଯିବେ, ଏ ନେଇ ପ୍ରତ୍ୟେକ ଜିଲ୍ଲାରେ, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଅଙ୍ଗନବାଡ଼ି କରାଯାଇଛି। ସେହି ପ୍ରକାର ଆମେ ପହଞ୍ଚିଥିଲୁ ଅଙ୍ଗନବାଡ଼ିଠାରେ। ଆସନ୍ତୁ ନଜର ଦେବା କି କୁନି କୁନି ଛୁଆମାନେ ଅଙ୍ଗନବାଡ଼ିରେ କେଉଁ ଭଳିଆ ତାଙ୍କେ ଶିକ୍ଷିତା ଅର୍ଜନ କରିଛନ୍ତି ଏବଂ କେଉଁ ଭଳିଆ ପ୍ରକାର ପାଠ ପଢ଼ୁଛନ୍ତି। ବିଭିନ୍ନ ଜାଗାରେ ତ ବିଭିନ୍ନ ବେସରକାରୀ ସ୍କୁଲ ଯାକ ଥାଆନ୍ତି ଏବଂ ପ୍ରତ୍ୟେକ ମାନେ ଯେଉଁମାନେ କି ବହୁ ଉପର ଶ୍ରେଣୀ ଲୋକ, ତାଙ୍କେ ବିଭିନ୍ନ ବେସରକାରୀ ସ୍କୁଲରେ ପାଠ ପଢ଼ିଥାନ୍ତି। ମାତ୍ର କୁନି ଝିଅ ଯେଉଁ ଅଛନ୍ତି ଅଙ୍ଗନବାଡ଼ିରେ କେଉଁ ଭଳିଆ ପାଠ ପଢ଼ୁଛି, ଆସନ୍ତୁ ନଜର ଦେବା।
O O ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 1, 0, 10. A for apple. A for C for cat. C for cat. D for dog. D for dog. F for frog. F for frog. A. F for frog. F for frog. G for grape. G for grape. H for hen. H for hen. J for joker. J for joker. K for kite. K for kite. L for lion. L for lion. M for monkey. M for monkey. N for nut. N for nut. A O N. P for parrot. P for parrot. Q for queen. Q for queen. R for Lord. R for Lord. S for snake. S for snake. T for tiger. T for tiger. U for uniform. U for uniform. V for fan.
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଏ କୁନି ଝିଅ ଯେଉଁ ଭଳିଆ ଅଙ୍ଗନବାଡ଼ିରେ ଛୁଆ ଯେଉଁ ପାଠ ପଢ଼ୁଛନ୍ତି, ପ୍ରକୃତରେ ଅଙ୍ଗନବାଡ଼ି ଦିଦିଙ୍କର ଯେଉଁ ଶିକ୍ଷାର ଦାନକୁ ପ୍ରକୃତରେ ସଫଳ କରିଦେଇଛି। ଏଇଭଳିଆ ପ୍ରତ୍ୟେକ ଅଙ୍ଗନବାଡ଼ିର ଛୁଆମାନେ ଏଇ ପ୍ରକାର ଯଦି ପାଠ ପଢ଼ିବା ଦରକାର। ଏଇଭଳିଆ ଦର୍ଶକ ବନ୍ଧୁ, ସୁନ୍ଦର ସୁନ୍ଦର ଖବର ଆପଣ ସାମ୍ନାକୁ ଆଣିବୁ। ତେଣୁକରି ଆପଣଙ୍କଠୁ ଗୋଟେ ଚାହୁଁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ସେୟାର।